ମହିଳାମାନଙ୍କ ବିଭିନ୍ନ ସମସ୍ୟା ଏବଂ ସଠିକ୍ ଦିଗରେ ମହିଳା ସଶକ୍ତିକରଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ରାଜନୈତିକ ଚିନ୍ତାଧାରାରେ ଶାସକ ଦଳ ପରିଚାଳନା କରିବା ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଥିଲେ। ଏହା ସହିତ ଦେଶ ଓ ଜାତିର ବିକାଶ ପାଇଁ ଜନବିରୋଧୀ ଶକ୍ତିକୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଭୋଗରାଇ ମହିଳା କଂଗ୍ରେସ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହେବା ସହିତ ମହିଳା କଂଗ୍ରେସ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱରପୁରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭୋଗରାଇ ମହିଳା କଂଗ୍ରେସ ବ୍ଲକ ସଭାନେତ୍ରୀ ମୀନାରାଣୀ ସୁର ଅଧ୍ୟକ୍ଷତା କରିଥିଲେ। ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ତଥା ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ମହିଳା କଂଗ୍ରେସ ନେତ୍ରୀ ମାଧବୀ ସେନାପତି, ଜିଲ୍ଲା ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ମମତା ସାହୁ, ସରପଞ୍ଚ ସୁମତି ପାତ୍ର, ଗୀତାରାଣୀ ଜେନା, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପବନ୍ଧୁ ମହାପାତ୍ର, ବ୍ଲକ ଯୁବ କଂଗ୍ରେସ ସଭାପତି ଜୟଦେବ ଦାସ, ସରପଞ୍ଚ ରାଜେନ୍ଦ୍ର ଦଳାଇ, ସୁମନ୍ତ ବେହେରା, ବଂଶୀଧର ଦେ, କାର୍ତ୍ତିକ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ମହିଳା କଂଗ୍ରେସକୁ ସୁସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ। ଭୋଗରାଇ ବ୍ଲକର ସମସ୍ତ 50ଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ମହିଳା ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।
ଆମର ଭୋଗରାଇରୁ ଯେତିକି ମା ମାନେ ଆଜି ଆସିଛନ୍ତି ଏ ସମାବେଶରେ ଅନ୍ତର୍ଜାତୀୟ ମହିଳା ଦିବସକୁ ପାଳନ କରିବା ପାଇଁ, ତାଙ୍କର ଭିତରେ ଯେଉଁ କ୍ଷୋଭ ଅଛି, ସେମାନେ ନିଜେ ନିଜେ ଏବେ ଲଢ଼ିବା ପାଇଁ ତୟାର ଅଛନ୍ତି ଏବଂ ତାଙ୍କ ଯେଉଁ ନିର୍ଯାତନା ଏବଂ ପାଉଛନ୍ତି, ନିଜ ଛୁଆମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ନିଜ ଛୁଆମାନଙ୍କର ଏଠି ଘର ପାଖରେ କୌଣସି ଚାକିରି ନାହିଁ, ଏଠି ଆପଣଙ୍କର ଧାନ ମିଲ ପାନ ସବୁ ଡୁବିଗଲାଣି ବିଜନେସ୍। ତେଣୁ ଏମାନେ ନିଜେ ନିର୍ଯାତିତ। ତେଣୁ ଆମେ ତାକୁ କୌଣସି ଉତ୍ସାହନ କରିବା ମାନେ କରିବା ଦରକାର ନାହିଁ। ସେମାନେ ନିଜେ ଉତ୍ତେଜିତ ହେଇକି ଅଛନ୍ତି ଏବଂ ଆଗ ଧାଡ଼ିରେ ଲଢ଼ିବା ପାଇଁ, ନାରୀର ଅଧିକାର, ନାରୀର ହକ୍, ନାରୀର ଯେତିକି ସ୍ୱାଭିମାନ ପାଇଁ ସେମାନେ ଆଗେଇ ଆସିଛନ୍ତି। ଏବଂ ଆଜିର ଶିବିର ଆଜି ଗୋଟେ ଏକତ୍ରିତ ହୋଇକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଭୋଗରାଇ ମାଟିର ନାରୀ ଏବେ ସଶକ୍ତ, ନିଜ ଆତ୍ମନିର୍ଭର ହେବା ପାଇଁ।
ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।